ତମ ଇଚ୍ଛାରେ ପଳେଇ ଆସିବ।
ନା, ସେ ଖାଇବ।
ଲିନୁ ଖାଉଛି mutton. Bye. Hello friends, welcome back to my channel. I hope ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ, ପୁରୀ ଯିବୁ। ଲିଟିଲ୍ ହାର୍ଟ ବିସ୍କୁଟ୍ କାହାକୁ କାହାକୁ ପସନ୍ଦ କହିବେ ସାଙ୍ଗମାନେ। ମୁଁ ଏବେ ଟିକେ, ମୋତେ ଇଚ୍ଛା ଲିଟିଲ୍ ହାର୍ଟ, ତ ମୁଁ ଏବେ ଲିଟିଲ୍ ହାର୍ଟ ଟିକେ ଖୋଲିକି ଖାଇବି ବିସ୍କୁଟ୍ ପ୍ୟାକେଟ୍ଟା। ଆଉ ପୁରୀ ଗଲାବେଳେ ରାସ୍ତା ସାରା ବର୍ଷା ଆଉ ପବନ ହେଉଥିଲା। କ୍ଲାଇମେଟ୍ ବହୁତ ହି ବଢ଼ିଆ ଥିଲା, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଥିଲା। ଆଉ ପାଗଟା ଯଦି ଭଲ ହୋଇଯାଏ ତ ଜର୍ଣ୍ଣିଟା ଭଲ ହିଁ ଲାଗିବ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଭ୍ୟୁ ଅଛି, ଖାଲି ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁ ଜାଗାରୁ ନଡ଼ିଆ ଗଛ ସବୁ ବହୁତ ସାରା ଦେଖାଯିବ, ଜାଣିଯିବେ ପୁରୀ ପାଖ ହେଇ ଆସିଲା। ଆଉ ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ।
ତମ ଇଚ୍ଛାରେ ପଳେଇ ଆସିବ। ଅଧିକ ଟିକେ ଫୁଲେଇ। ଆଣି ହାଲିଆ ଲାଗୁଛି କହି ବସିବାକୁ କହୁଛି ତ ଏଇଠି ବସିଛି।
ହଁ।
ଜ୍ୱର ଫୁଲା ଲାଗୁଛି।
ଏବେ ଆମେ ବିଚ୍ ଆଡ଼େ ଟିକେ ବୁଲିଯିବୁ, ତାପରେ ରୁମ୍କୁ ଯିବୁ, ହୋଟେଲ ରୁମ୍କୁ। ବିଚ୍ରେ ପହଞ୍ଚିଗଲୁ।
ସିଗଲ, ସିଗଲ ନ ସିଗଲ, ସିଗଲ ହୋଟେଲ।
ସିଗଲ। ଆଉ ପୁରୀ ମାନେ ତ ସବୁବେଳେ ଭିଡ଼, ସେଦିନ ବି ବହୁତ ଭିଡ଼ ହିଁ ଥିଲା, ବହୁତ ଗହଳି। ଦେଖନ୍ତୁ, ବିଚ୍ ପାଖରେ ମାର୍କେଟରେ କେତେ ଭିଡ଼। ଏଇଠି ଟିକେ କୁକୁରକୁ ଆମେମାନେ ଖାଇବାକୁ ଦେଇଦେଲୁ ବିସ୍କେଟ୍।
ଖାଇଲା? ଖାଉନି, ମିଠା ନାହିଁ, ସେ ଖାଇବ କି? ମିଠା ବାଲା ଆଣିଦେ ନା ସେ।
ସନ୍ଧ୍ୟା ସମୟ ମାନେ ମୋତେ ଟିକେ ଚା ଦରକାର, ତ ମୁଁ ଚା ଆଣିଲି। ଆଉ ଚା ପିଇବା ସମୟରେ ହଠାତ୍ ସଡ଼ନଲି ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ତ ଆମେ ଗୋଟେ କଫି ସପ୍ ଗଲୁ। ମୁଁ ତ ଚା ପିଇ ସାରିଥିଲି, ଲିନୁ ସେଠି କଫି ପିଇଲା ଆଉ କହୁଥିଲା କଫିଟା ବହୁତ ହି ଟେଷ୍ଟି, ଭଲ ଥିଲା ବୋଲି। ଦେଖନ୍ତୁ, ବାହାରେ ଏତେ ଜୋରରେ ବର୍ଷା ହେଉଛି, ଏତେ ବଡ଼ ବଡ଼ ଟୋପା ପାଣି, ବହୁତ ଜୋରଦାର ବର୍ଷା ଗୋଟେ ହେଲା। ଆଉ ବିଚ୍ରେ କିଛି ବେଶୀ କିଛି ବୁଲି ପାରିଲୁନୁ। ଚିକୁ ଆସିକି ଆମକୁ ହୋଟେଲକୁ ନେଇକି ଗଲା।
ଏବେ ଆମେ ହୋଟେଲ ରୁମ୍ରେ ଆସି ପହଞ୍ଚିଗଲୁ। ଚିକୁ ଟିକିକୁ ଏୟାରପୋର୍ଟରୁ ନେଇକି ଆସିଲା। ଆକ୍ଚୁଆଲି ଟିକିର ଅଫିସିଆଲି ଟ୍ରେନିଂ ଥିଲା, ତ ସେ ରାଜସ୍ଥାନ ଯାଇଥିଲା। ସେଇଠୁ ଫ୍ଲାଇଟ୍ରେ ସେ ଏୟାରପୋର୍ଟ ଆସିଲା। ଏୟାରପୋର୍ଟରୁ ଚିକୁ ତାକୁ ନେଇକି ଆସିଲା ଭୁବନେଶ୍ୱରରୁ ପୁରୀ। ଆଉ ଆମେମାନେ ସବୁ ଟ୍ରେନ୍ରେ ଗଲୁ।
ପହଞ୍ଚିଗଲୁ ଆମେ ସବୁ ରୁମ୍ରେ।
ବୋଉର ମୁଣ୍ଡ କ'ଣ ହେଲା ଆଉ ଥଣ୍ଡା ଲାଗିଲା ବୋଲି ବୋଉ ଘୋଡ଼ା ଘୋଡ଼ି ହେଇ ଶୋଇଛି। ଆଉ ରୁମ୍ଟା ଓଭରଅଲ୍ ଏମିତି ଅଛି ଆଉ। ଟିକେ ରାଜସ୍ଥାନରୁ ଆଣିଛି ଖଜୁର। ଏଇଟା ପାଚିଛି ପରା। ଚલો ଖାଇକି ଦେଖିବା କ'ଣ ଲାଗୁଛି।
ଭଲ ଅଛି, ପାଚିଲେ ପୁରା ଟେଷ୍ଟ, ନହେଲେ ଆଉ ପାଚି ଅଛି ନା, ପାଚିଲେ କିନ୍ତୁ ହେଇଯାଉଛି ଦେଖ କାଳିଆ।
ମଞ୍ଜି ନାହିଁ ତାର। କୁତକୁତି ଭଳିଆ ନାଇଁ?
ହଁ, ଆଉ ଯେ କଞ୍ଚା ଟିକେ ଡେଟ୍ସ ବା, ହଁ, ଖଜୁରା।
ଡେଟ୍ସଟା ଯୋଉ ନାଇଁ? ଶୁଖିଲେ ତ ପ୍ରିଜର୍ଭ କ'ଣ ପକେଇବ।
ହୁଁ, ପ୍ରିଜର୍ଭେଟିଭ କରୁଥିଲେ।
ଏବେ ଆମେ ସମସ୍ତେ ଖାଇନେବୁ। ଏଠି ଚିକୁ ବସିକି ଖାଉଛି। ଘରୁ ଆମେ ତରକାରୀ ନେଇକି ପଳେଇଥିଲୁ, ନେଇକି ଯାଇଥିଲୁ। ଖାଲି ରୁଟି ବାହାରୁ ଆଣିଦେଲୁ। ମଟନ୍, କୋବି ତରକାରୀ ସବୁ ନେଇକି ଯାଇଥିଲୁ। ଚିକୁ ରୁଟି ମଟନ୍ ଖାଇଲା, ମୁଁ କୋବି ମଟନ୍ ଖାଇଦେଲି, ଲିନୁ ବି, ବୋଉ ବି। ଆଉ ଟିକେ ପାଇଁ ଟିଫିନରେ ଭରିକି ଦେଇଥିଲି, ଟିକେ ରାସ୍ତାରେ ହିଁ ଖାଇ ଦେଇଥିଲା, ରାତିରେ ଆଉ କିଛି ଖାଇବେନି କହିଲା। ତ ଏମିତି ଆମର ଖାନା ପିନା ସବୁ ସରିଲା।
ବଢ଼ିଆ ଲାଗୁଛି।
ଲିନୁ ଖାଉଛି ମଟନ୍, ରୁଟି, ଭାତ। Bye, good night.
ଭାଇନା ଶୋଇପଡ଼ିଲେ।
ସେଇଟା ଚିକୁ ଟିକିର ରୁମ୍, ଏଇଟା ଆମ ରୁମ୍। ଏଇ ରୁମ୍ଟା ଭଲ ଅଛି ତ, ସେପଟ ନାଇଁ, ଥଣ୍ଡା ଲାଗୁଛି ଏଇଟା। ଓହୋ।
ଏଇଟା ବଢ଼ିଆ ଥଣ୍ଡା ଅଛି।
ଆଉ ଚିକୁ ଖାଲି ଏଇଟା ବଢ଼ିଆ ଥଣ୍ଡା ଅଛି, ଏଇଟା ବଢ଼ିଆ ଥଣ୍ଡା। ଆମେ ଯେଉଁ ରୁମ୍ରେ ଥିଲୁ, ସେ ରୁମ୍ଟା ଏମିତି ଥିଲା। ଆଉ ମୋ ଡ୍ରେସ୍କୁ କଲର୍ ମ୍ୟାଚିଂ ହେଉଛି ବୋଲି ଲିନୁ ମୋତେ କମେଡ଼ି କରୁଥିଲା। ବ୍ଲଗ୍ ବି ଏଇଠିର ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ରହୁଛି, ବାଏ ବାଏ।